ତାକୁ ମିଳିବେ କି ଇନଚାର୍ଜ ଡିଜିପି? ପୋଲିସ ଡିଜି ଚୟନରେ ନୂଆ ଟ୍ୱିଷ୍ଟ, ବଢ଼ିଲା ଇନଚାର୍ଜ ଡିଜିପି ସମ୍ଭାବନା। 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ୟୁପିଏସସି ବୈଠକରେ ସର୍ଟଲିଷ୍ଟ ହୋଇପାରିନି 3 ଆଇପିଏସ୍ଙ୍କ ନାଁ। ଜଣେ ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବା ଚର୍ଚ୍ଚା। ଫିଲ୍ମ ଷ୍ଟାଇଲରେ ମଦ ଚାଲାଣ। ମିଲ୍କ ଭ୍ୟାନ୍ରେ ଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ମୋବାଇଲ ୟୁନିଟ୍। ଭୁବନେଶ୍ୱର ଜାଭିୟର ଛକରେ 1000 ଲିଟର ମଦ ଜବତ। ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନକୁ କାବୁ କଲା ଟିମ୍। ବିନା ଶିକ୍ଷକରେ ସ୍କୁଲ। 5 ମାସ ହେଲାଣି ନାହାନ୍ତି ଶିକ୍ଷକ। ସବୁଦିନ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି। ପିଲାଙ୍କୁ ଜଗୁଛନ୍ତି ପାଚିକା। ପୁରୀ ଜିଲ୍ଲା ବ୍ରହ୍ମଗିରି ଗୌଡ଼ାରଣପଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୃଶ୍ୟ। ବାଙ୍ଗାଲୋରରେ 5 ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଦାମୀ ନାମୀ ହୋଟେଲରେ ବାସି କ୍ଷୀର, ପଚା ପରିବା, ଅସ୍ୱାସ୍ଥ୍ୟକର ପରିବେଶ ଠାବ। 26ଟି ଷ୍ଟାର ରୋଷେଇ ଘର ଯାଞ୍ଚ ପରେ ଆସିଲା ସାଂଘାତିକ ତଥ୍ୟ। ବିନା ଲେଭେଲରେ ଗ୍ରାହକଙ୍କୁ ଦିଆଯାଉଛି ମାଂସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଗପଛ ହୋଇ ଚାଲିଗଲା ବାପା ପୁଅଙ୍କ ଜୀବନ। ବରଗଡ଼ ସୋହେଲାରେ ହୃଦୟ ବିଦାରକ ଦୃଶ୍ୟ। ସ୍କୁଟିରେ ଯାଉଥିବା ବେଳେ ଦ୍ରୁତ ଗତିରେ ଚଢ଼ିଗଲା ମାଲବୋଝେଇ ଟ୍ରକ୍। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ଉତ୍ତରାଖଣ୍ଡରେ ଘର କରିବାକୁ ଋଷଭ ପନ୍ତଙ୍କ ଇଚ୍ଛା। ଜମି କିଣିବାରେ ସହଯୋଗ ପାଇଁ ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ଧାମି। 3 ବର୍ଷ ହେଲା କ୍ରିକେଟରକୁ ମିଳୁନି ଉପଯୁକ୍ତ ଜମି। ଉତ୍ତରାଖଣ୍ଡର ଗର୍ବ କହି ଆଶ୍ୱାସନା ଦେବା ସହିତ ଭାବନାକୁ ପ୍ରଶଂସା କଲେ ପୁଷ୍କର ସିଂ।